ଡକ୍ଟର ସମରଜିତ୍ ଜାନାଙ୍କ ୬୯ତମ ଜନ୍ମ ବାର୍ଷିକ ପାଳନ। ଭାରତବର୍ଷର ଏକ ଅମ୍ଳାନ ପ୍ରତିଭା, ଯିଏକି ଘୃଣ୍ୟ ଓ ଦୁସ୍ଥ ଜୀବନଯାପନ କରୁଥିବା ଯୌନକର୍ମୀମାନଙ୍କର ସାହା ଭରସା ଥିଲେ। ତାଙ୍କ ଜୀବନ ଦୀପ ଲିଭିଗଲା ପରେ ଭାରତବର୍ଷରେ ଯୌନକର୍ମୀମାନେ ଭାଙ୍ଗି ପଡ଼ିଛନ୍ତି। ଲକ୍ଷ ଲକ୍ଷ ଯୌନକର୍ମୀଙ୍କର ସେ ବାପା ଥିଲେ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ତାଙ୍କ ମୁଣ୍ଡ ଉପରୁ ଛାତ ଖସିଗଲା ଏବଂ ବାପା ଚାଲିଗଲେ। ତାଙ୍କରି ସ୍ମୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଏବଂ ତାଙ୍କ ପାଥେୟକୁ ଦୃଢ଼ୀଭୂତ କରିବା ପାଇଁ ତାଙ୍କ ୬୯ତମ ଜନ୍ମ ବାର୍ଷିକ ପାଳନ କରାଯାଇଛି। ଭାରତବର୍ଷରେ ସଖୀ ନାମକ ସିବିଓ ଗଠନ କରି ସେ ସମସ୍ତ ଯୌନକର୍ମୀଙ୍କର ଜୀବନଯାତ୍ରାରେ ଆଲୋକପାତ କରିଥିଲେ। ଏହି ଅବସରରେ ତାଙ୍କ ହାତଗଢ଼ା ଅନୁଷ୍ଠାନ ସଖୀ ଓ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫେଲୋସିପ୍ର ମିଳିତ ଆନୁକୂଲ୍ୟରେ ତାଙ୍କ ସ୍ମରଣ ସ୍ମୃତିର ଏହି ଜନ୍ମ ଦିବସକୁ ଚରମ୍ପା ରହଣିଆ ପାର୍କ ସମ୍ମୁଖରେ ପାଳନ କରାଯାଇଛି। ଏହି ଜନ୍ମତିଥି ପାଳନରେ ସଖୀର ସଭାପତି ଗୀତା ଦତ୍ତ ସଭାପତିତ୍ୱ କରିଥିବା ବେଳେ ଡାକ୍ସୁର ଡିପିଏମ୍ ଶ୍ରୀ ଦେବବ୍ରତ ମହାପାତ୍ର ଏବଂ ସର୍ବଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସଭାପତି ସୁରଜିତା ନାୟକ, ଫେଲୋସିପ୍ ମୁଖ୍ୟ ଓ ସମ୍ପାଦକ ଏସ୍.ଏମ୍. ଫାରୁକ, ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, ପୁରୁଣା ବଜାର ଥାନା ଅଧିକାରୀ ଅଞ୍ଜନ କୁମାର ବଳ ଏବଂ ଟିଆଇର ପ୍ରୋଜେକ୍ଟ ମ୍ୟାନେଜର ସାବିତ୍ରୀ ବିଶ୍ୱାଳ ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡାକ୍ତର ଜାନାଙ୍କର ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ ସହ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ସିବିଓ ସଭ୍ୟା ସମେତ ୧୫୦ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରି ସ୍ମୃତିଚାରଣ କରିଥିଲେ। ଏବଂ ଯଥାକ୍ରମେ ସମସ୍ତ ଅତିଥିମାନେ ନିଜର ସ୍ମୃତିଚାରଣ ବକ୍ତବ୍ୟରେ ଦର୍ଶାଇଥିଲେ ଯେ ଡାକ୍ତର ଜାନା କଲିକତା ସୋନାଗାଛିରେ ପଦବୀରେ ରହି ମହିଳା ଯୌନକର୍ମୀ କିପରି ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି, ସେମାନଙ୍କୁ ସମାଜ ଘୃଣ୍ୟ ରୂପରେ ନ ଦେଖୁ ବୋଲି ଯୋଜନା କରିଥିଲେ। ତାଙ୍କର ଆପ୍ରାଣ ଉଦ୍ୟମ ଓ ଚେଷ୍ଟା ବଳରେ ସଖୀ ନାମକ ଏକ ସିବିଓ ଗଠନ କରିଥିଲେ। ଦେବ ପ୍ରତିମା ଭାବେ ଜନ୍ମ ହୋଇଥିଲେ। ସେ ଆଜି ଆମ୍ଭ ଗହଣରେ ନାହାନ୍ତି ସତ, ତାଙ୍କର କାର୍ଯ୍ୟଦକ୍ଷତା ଆମକୁ ସ୍ମରଣ କରାଇଦେବ ଯେ ତାଙ୍କ ଭଳି ସହୃଦୟ ବ୍ୟକ୍ତି ଜନ୍ମ ନେବା କମ୍ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ବର୍ଣ୍ଣନା କଲେ କମ୍ ହେବ। ତତ୍ପରେ ଏଡ୍ସର ନିରାକରଣ ଓ ନିବାରଣ ଉପରେ ଆଲୋକପାତ କରିବା ସହ ନାକୋ ଗ୍ରୁପରେ ସମରଜିତ୍ ଜାନା ଏକ ଦକ୍ଷ ସମ୍ପନ୍ନ ବ୍ୟକ୍ତି ଥିଲେ ଏବଂ ଏଡ୍ସର ନିରାକରଣ ସମ୍ବନ୍ଧରେ ନିଷ୍ଠାର ସହ କାର୍ଯ୍ୟ କରୁଥିଲେ। ଏପରିକି ୨୦୨୦ ମସିହାରେ ବନ୍ୟା ସମୟରେ ଡାକ୍ତର ଜାନା ତାଙ୍କ ସହଯୋଗରେ ମହିଳା ଯୌନକର୍ମୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ୨୦୨୧ ମସିହାରେ କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଥିଲା।
ମୁଁ Sheikh Mohammad Farooq, project director, TI project ଭଦ୍ରକର ଆଉ ସମ୍ପାଦକ ଫେଲୋସିପ୍।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ?
ଡକ୍ଟର ସମରଜିତ୍ ଜାନାଙ୍କର ଆଜି ୬୯ତମ ଜନ୍ମଦିବସ। ଆଉ ଆଜି ତାଙ୍କର ସାରା ଭାରତରେ ଗୋଟିଏ ଦିନ, ଆଜି 21 ତାରିଖ ଜୁଲାଇରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଉଛି। ଆଉ ତାଙ୍କ ଆଜି ଜନ୍ମଦିନରେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ହେଉଛି। ଆଉ ସମରଜିତ୍ ଜାନାଙ୍କୁ କ'ଣ କୁହାଯାଇପାରେ? ସେ ଜଣେ ପେଶାରେ ଡାକ୍ତର ଥିଲେ, MD କରିଥିଲେ। ତାପରେ ସଂକ୍ରାମକ ରୋଗର ସେ ବିଶେଷଜ୍ଞ ଥିଲେ। ସେ ବିଦେଶରୁ ପାଠ ପଢ଼ିକି ଆସିକି Indian Institute of Hygiene and Public ହେଲ୍ଥରେ ଚାକିରି କରିଥିଲେ। ସୋନାଗାଛିରେ ତାଙ୍କର ଯେତେବେଳେ ପୋଷ୍ଟିଂ ହେଲା 1992ରେ, ସେ ସେଠି ପ୍ରଥମେ 12 ଜଣକୁ ନେଇକି ଯେଉଁ DMSC ଆରମ୍ଭ କରିଥିଲେ, ଆଜି 16,000 ତାର ମେମ୍ବର ଖାଲି ସୋନାଗାଛିରେ, ଆଉ 65,000 ତାର ସଭ୍ୟ ଅଛନ୍ତି ସାରା ବେଙ୍ଗଲରେ। ଆଉ ଆମେ ଭଦ୍ରକରେ ବି ଆମର DMSCର ଶାଖା ସଖୀ ନାମରେ ପରିଚିତ, ସେଟା ବି ଆମର 5-6 ବର୍ଷ ହେଲା କାମ କରୁଛି।
ନାଁଟା?
ମୋ ନାମ ଦେବବ୍ରତ ମହାପାତ୍ର। ମୁଁ District Program Manager, National AIDS Control ପ୍ରୋଗ୍ରାମର। ଆଜିର ଏଇ ଯେଉଁ ଜନ୍ମବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ମୁଁ ନିମନ୍ତ୍ରିତ ହୋଇଥିଲି। ତ ଡକ୍ଟର ସମରଜିତ୍ ଜେନା ଯେ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ ସହିତ ବହୁ ଦିନ ଧରି ଜଡ଼ିତ ଥିଲେ। ତାଙ୍କର 69ତମ ଯେଉଁ ଜନ୍ମ ବାର୍ଷିକୀ ଉପଲକ୍ଷେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମ ଆମେ ଜଣାଇବା ପାଇଁ ଚାହିଁଥିଲୁ ଯେ ଡକ୍ଟର ସମରଜିତ୍ ଜେନା କେମିତି ତାଙ୍କର ଯେଉଁ ଜୀବନ କାଳ ଭିତରେ ଗୁଡ଼ାଏ ପଲିସି ଲେବୁଲର ଡିସିସନରେ କାମ କରିଥିଲେ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମରେ। ଦୁର୍ବାର ମହିଳା ସମନ୍ୱୟ କମିଟି ନାମକ ଏକ ସ୍ୱେଚ୍ଛାସେବୀ ଯେଉଁ ସଂଗଠନ କଲିକତାରେ ତିଆରି କରିଥିଲେ ତଥା ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମରେ ଯେତେ ସବୁ କାର୍ଯ୍ୟକ୍ରମ ଥିଲା, ତାଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ସେଇ ସ୍ମୃତିଚାରଣ କରିକି କେମିତି ଆଗାମୀ ଦିନରେ ଆମ ସହିତ କାର୍ଯ୍ୟକ୍ରମ କରୁଥିବା ଆମର ଯେଉଁ ସଖୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ବା ଫେଲୋସିପ୍ ଅର୍ଗାନାଇଜେସନ୍ ଯାହା ଅଛି, ସେମାନେ କେମିତି ତାଙ୍କ ଗାଇଡ଼େନ୍ସରେ ସେ ଦେଇଥିବା ଯେଉଁ ଦିଗ୍ଦର୍ଶନ ତା ମାଧ୍ୟମରେ ସେମାନେ କାମ କରିକି ସମାଜରେ କେମିତି ମୁଖ୍ୟ ସ୍ରୋତକୁ ଆଣିବେ ଆମର ଯେଉଁ କମ୍ୟୁନିଟି ଲୋକମାନେ ଅଛନ୍ତି, ତାହାରି ପାଇଁ ଆଜିର ଏହି ସଚେତନତା ସଭା ଥିଲା। ମୁଁ ସେଥିରେ ଉପସ୍ଥିତ ଥିଲି। ଧନ୍ୟବାଦ।
ଗୀତାରାଣୀ ଦତ୍ତ। ଆଉ ମୁଁ ଆମ ଭଦ୍ରକ ଫେଲୋସିପ୍ର ଗୋଟେ CBO କରିଛି, ଯେଉଁ CBO କି ଆମର HIV AIDS sex worker ଭଉଣୀମାନଙ୍କ ପାଇଁ। ଆଉ ସେଇ CBOର ଆମର ଆଜି ଯେଉଁ ଜାନା ଡକ୍ଟର ଥିଲେ, ସେ ଡକ୍ଟର ତ ନୁହଁ, ସେ ଆମର ସବୁ CBOର ସଖୀମାନଙ୍କ ପାଇଁ ବାପା ଥିଲେ। ତାଙ୍କର ଆଜି ଜନ୍ମ ଦିବସ ପାଳନ କରାହେଉଛି। ଜନ୍ମ ୱିଥ୍ ମରଣ ଏ ଦିବସ ପାଳନ କରାଗଲା। ଆଉ ଚରମ୍ପାରେ ଆଉ ସମସ୍ତେ ସବୁକିଛି କହିଲେ। ମୋର ତ ଦେହ ଭଲ ନାହିଁ, ମୋ ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ବିଶେଷ କିଛି କହିପାରୁନି।
ଲଲାଟେନ୍ଦୁ ମହାନ୍ତି, ଫେଲୋସିପ୍ର ନିର୍ଦ୍ଦେଶକ। ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ଆମର ଡକ୍ଟର ସ୍ୱର୍ଗତ ସମରଜିତ୍ ଜେନାଙ୍କର 69ତମ ଯେଉଁ ଜନ୍ମଦିବସ ପାଳନ କରାଗଲା। ସିଏ ଏଇ ଯେଉଁ HRG high risk group ଯେଉଁମାନେ କାମ କରନ୍ତି ସାରା ଭାରତବର୍ଷରେ, ତାଙ୍କର ସିଏ ବାପା ଥିଲେ। ସିଏ ଏକ ଏମିତି ସ୍ରୋତରେ ସେମାନଙ୍କୁ ସାମିଲ କରିଥିଲେ, ଲୋକମାନେ ଯେଉଁ ପୋଭର୍ଟିରୁ ଉପରେ ଆସିକି ତାଙ୍କର ବଞ୍ଚିବାର ରାହାଟା ସିଏ ଆଜି ଦେଖାଉଥିଲେ। ତେଣୁ ଆମେ ଚାହିଁଲୁ ଗାଁ ଗହଳିମାନଙ୍କ ଭିତରେ ପଶି ସମସ୍ତଙ୍କ ପାଖରେ ସେଇଭଳିଆ ଲୋକର ପରିଚୟ ପ୍ରଦାନ କରିପାରିବୁ, ଯିଏକି ଓଡ଼ିଶାକୁ ମାତ୍ର ଦୁଇଥର ଆସିଥିଲେ। ଏବଂ ୟାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଇଏ ଦେଶରୁ ଯେପରି ବସନ୍ତ ଦୂର ହୋଇଥିଲା, ହାଡ଼ଫୁଟି ଦୂର ହୋଇଥିଲା, ହଇଜା ଦୂର ହୋଇଥିଲା ଏବଂ ଆଉ ଏକ ମହାମାରୀ ବର୍ତ୍ତମାନ କରୋନା ମଧ୍ୟ ଦୂର ହେବାକୁ ଯାଉଛି, ସିଏ ସେହିପରି ଭାବରେ HIV AIDS, ଯିଏ ଏକ ବିରାଟ ମହାମାରୀ ଥିଲା, ମହାରୋଗ ଥିଲା, ତାକୁ ଦୂର କରିବା ପାଇଁ ଏକ ଉଦ୍ୟମ ନେଇଥିଲେ ଏବଂ ତା ଉଦ୍ୟମ ଆଜି ବହୁତ ଜାଗାରେ ସଫଳ ହେବାକୁ ଯାଉଛି। ତାଙ୍କୁ ସ୍ମରଣ କରୁଛି ଏବଂ ମୁଁ ଧନ୍ୟବାଦ ଦେଉଛି ଏ ସମସ୍ତଙ୍କୁ ଯିଏ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସର୍ବଶେଷରେ ଡାକ୍ତର ଜାନାଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ସଭାରେ ଉପସ୍ଥିତ ଥିବା ମହିଳା ଓ ମଞ୍ଚାସୀନ ଅତିଥିବୃନ୍ଦଙ୍କ ସହ ଡାକ୍ତର_ସମରଜିତ୍ ଜାନା ଅମର ରହେ ସ୍ଲୋଗାନ ଦେଇଥିଲେ।
ଆତ୍ମା ଅମର ରହେ। ସମରଜିତ ଜାନାଙ୍କ ଆତ୍ମା ଅମର ରହେ।
ଏବଂ ଟିଆଇର କାଉନସେଲର ଐଶୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଇ କାର୍ଯ୍ୟକ୍ରମର ସମସ୍ତଙ୍କ ସହଯୋଗରୁ ସଫଳ ହୋଇପାରିଛି, ସେଥିପାଇଁ ମୋର ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋର ସାଥୀ ଭଉଣୀମାନେ ଯେତେ ଅଛନ୍ତି ଓ ଆମର ଫେଲୋସିପ୍ର କର୍ମକର୍ତ୍ତା ସମସ୍ତଙ୍କ ସହଯୋଗ ପାଇ ଆମେ ଆଜି କାର୍ଯ୍ୟକ୍ରମକୁ ସଫଳ କରିପାରିଥିବାରୁ ଆଉ ସମସ୍ତେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଏ କାର୍ଯ୍ୟକ୍ରମ ସଫଳ କରାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଭଦ୍ରକରୁ ସୁରଜ ଖାଁଙ୍କ ସହିତ ସୋନାଲି ପ୍ରିୟଦର୍ଶିନୀଙ୍କ ରିପୋର୍ଟ, କୁସୁମ ଟିଭି।